ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ପାଖକୁ ପୁଣି ଆଉଥରେ ଆସିଗଲି ମୋର ନୂଆ ବ୍ଲଗ୍ରେ। ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପି ହାପିରେ ଥିବେ, ବହୁତ ବିନ୍ଦାସ ଥିବେ, ମସ୍ତିରେ ଥିବେ। ତ ମେଘ ପାଗରେ ଆଉ ଟିକେ ବେଶୀ ଖୁସି ଥିବେ। ତ ଯେଉଁମାନଙ୍କୁ ମାନେ ବର୍ଷା ଦିନ ଯାହାକୁ ବି ଭଲ ଲାଗୁଛି, ସେମାନେ ଟିକେ ବହୁତ ଅଧିକ ଖୁସି ଥିବେ। ତ ଆଜି ହେଉଛି ଜନ୍ମାଷ୍ଟମୀ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ଏଇ ଦିନକୁ ବହୁତ ଏନ୍ଜୟ କରନ୍ତୁ। ତ ଆଜି ଘରେ ମୁଁ ସାଧା କରିଛି, ତ ଅରୁଆ ଭାତ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଜନ୍ମାଷ୍ଟମୀ, ତ ସେଥିପାଇଁ ଆଜି ଘରେ ରୋଷେଇ କରାହେଇଛି ଭାତ, ଆଳୁ ଭଜା ଆଉ ଡାଲମା ଆଉ ଦହି ବାଇଗଣ। ତ ଆସନ୍ତୁ ସାଙ୍ଗ ହେଇକି ମିଶିକି ଖାଇବା। ମୁଁ ଏବେ ଖାଇକି ଉଠିଲି, ମାନେ ଖାଇବା ଆମର ସରିଗଲା। ତ ଆଜି ବହୁତ ବର୍ଷା ହେଉଛି, ଏବେ ବି ବର୍ଷା ପକାଉଛି, ବର୍ଷା ବନ୍ଦ ହେଇନି। ଦେଖନ୍ତୁ ଆମ ମାନେ ଘର ସାଇଡ଼ ମାନେ ଏଇ ଆଖପାଖରେ ମାନେ ବର୍ଷା ହେଇକି କେତେ ପାଣି ହେଇଯାଇଛି, ମାନେ ବନ୍ଧ ଟାଇପ୍ର, ପୋଖରୀ ଟାଇପ୍ର କେତେ କେତେ ଗୁଡ଼ିଏ ପାଣି ହେଇଯାଇଛି। ତ ଦେଖିଦିଅନ୍ତୁ ସେଇ ମାନେ ପାଣିର ଦୃଶ୍ୟ କେମିତି। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି, ବହୁତ ଗୁଡ଼ିଏ ପାଣି ହେଇଯାଇଛି। ଆହୁରି ସେଇଆଡ଼େ ବି ବହୁତ। ଦେଖନ୍ତୁ ସାଙ୍ଗମାନେ, ସେଇଟା ଯେଉଁ ପଥର ତିଆରି ଯେଉଁ କାନ୍ଥ, ସେ କାନ୍ଥରେ ଆଜି ସକାଳୁ ମୁଁ ଉଠିଲି ତ ସେଇ ଆରପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ମୁଁ ରହୁଛି, ସେଇପଟ ସାଇଡ଼୍ରେ କେତେଟା ହିଁ ତ ବହୁତ ଗୁଡ଼ିଏ ମୟୂର ଅଛନ୍ତି। ତ ଆଜି ସକାଳୁ ଉଠୁ ଉଠୁ, ମୁଁ ଉଠୁ ଉଠୁ କିଛି ମାନେ ସବୁ କାମ ସରିଲା, ସେ ଗାଧୁଆ ପାଧୁଆ ବି ସରିଯାଇଥିଲା। ମୋ ପୁଅକୁ ଦିନେ ମୁଁ ଦେଖେଇ ଦେଇଥିଲି କି ଏଇଟା ହେଉଛି ମୟୂର, ତୁ ଦେଖେ ଚିହ୍ନି। ତ ସେଇଟା ସେ ମନେ ରଖିକି, ମୁଁ ଘର ଭିତରେ ଥିଲି, ସେ ବାହାରକୁ ଆସିଥିଲା, ବ୍ରସ୍ କରୁଥିଲା। ମୋତେ କହିଲା, ଆଉ ମା ଆସେ ଦେଖିବୁ। ମୁଁ କହିଲି, କ'ଣ ଦେଖିବି? ସେ କହିଲା, ନା ଆଉ ମୟୂର କେତେ ଗୁଡ଼ିଏ ଅଛି। ମାନେ ସେ ପାଟିରେ ପଶୁନି, ଖାଲି ମୟୂର କହିଲା। କହିଲା, ଆସେ ଦେଖିବୁ ମୟୂର। ମୁଁ ଆସିଲି, ଦେଖିଲି ମାନେ ସେଇ ଲାଇନ୍ରୁ ଲମ୍ବିଛି 8ଟା ମୟୂର, 8ଟା ମୟୂର ସେଥିରେ ଲାଇନ୍ ଦେଇକି ଯାଉଥିଲେ। ଯେ ଏଇ ଯେଉଁ ମାନେ ଏଇ ଯେଉଁ ମୁଁ ଯେଉଁ ଏବେ ପଡ଼ିଆ ଦେଖେଇଲି, ସେ ପଡ଼ିଆରେ ସେମାନେ ଚରନ୍ତି। ତ ଆରପଟ ପଡ଼ିଆରେ ସେ ରୁହନ୍ତି। ଏଇପଟ ପଡ଼ିଆକୁ ବେଶୀ ଅଧିକାଂଶ ଆସନ୍ତିନି, କାରଣ ସେଇପଟେ ହିଁ ସେ ସମସ୍ତେ ରୁହନ୍ତି। ତ ବେଶୀ ବେଶୀ ଦିନ ହେବ ମୁଁ ଦେଖିନି। ଏଇଠିକି ମୁଁ ଆସିବା ଭିତରେ 3-4 ଦିନ ହେଇଯିବ ମୁଇଁ ରହିବାରେ, ସରି, 3-4 ଦିନ ହେବ ମୁଇଁ ଦେଖିଛି। ତ ମୁଁ ଅଧିକାଂଶ ଦେଖିନି। ଏଇଠିକାର ଲୋକମାନେ ଏଇ ଆଖପାଖରେ ତାଙ୍କ ପକ୍ଷୀ, ମୟୂରଙ୍କର ପକ୍ଷୀ ସେଇ ମାନେ ଆଖପାଖରେ ପଡ଼ିଥାଏ, ସେମାନେ ନେଇକି ଠାକୁର ଘରେ ପୂଜା କରନ୍ତି। ତ ମୁଁ ଆଜି ଯାକେ ଗୋଟେ ବି ପକ୍ଷୀ ପାଇନି, ଗୋଟେ ବି ପକ୍ଷୀ ପାଇନି ମୁଁ। ତ ଚେଷ୍ଟା କରିବା, ଯେଉଁଦିନ ମିଳିଯିବ ତ ମୁଁ ବହୁତ ଭାଗ୍ୟଶାଳୀ, ମାନେ ନିଜକୁ ବହୁତ ଧନ୍ୟ ଭାବିବି। ତ ମାନେ ମୋ ଆଖି ଆଗରେ ସେଇ ପକ୍ଷୀକୁ ଶ୍ରୀକୃଷ୍ଣ ଲଗେଇଥିଲେ ତାଙ୍କ ଚୂଳରେ। ତ ଆଶା କରୁଛି ମିଳିବ ବୋଲି। ତ ଆପଣମାନେ କାହାକୁ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କି କାହା କାହାକୁ ଭଲ ଲାଗୁଛି। ମୋତେ ତ ଭଲ ଲାଗେ। ତ ଏଇଠି ସମସ୍ତେ ପାଳନ କରୁଛନ୍ତି ଶ୍ରୀକୃଷ୍ଣକୁ ଜନ୍ମାଷ୍ଟମୀ, ତ ସେଥିପାଇଁ ସମସ୍ତେ ପାଳନ କରୁଛନ୍ତି। ସେଥିପାଇଁ ମୁଁ ବି, ସମସ୍ତେ ଆଜି ଆଇଁଷ ତ କେହି ଖାଇବେନି, ପ୍ରାୟ ଲୋକ ସମସ୍ତେ ସାଧା ରୋଷେଇ କଲେ, ତ ମୁଁ ବି ତାଙ୍କମାନଙ୍କ ସହ ପଡ଼ିକି ମୁଁ ବି ସାଧା ରୋଷେଇ କରିଦେଇଛି। ତ ସାଧା ରୋଷେଇ ତ ଆପଣମାନେ ଦେଖିଦେଲେ, ଆଉ ଭାତ, ସେ ଡାଲମା ଫାଲମା ହେଇଥିଲା, ଦହି ବାଇଗଣ। ଖା ତୁ। ଆଜି କରିଦେଇଥିଲି। ତ ଆପଣମାନେ ଆଜି ଘରେ କ'ଣ ସବୁ ରୋଷେଇ କରନ୍ତି, ପ୍ଲିଜ୍ ଏଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ କି ମୁଁ ଯେମିତି ଜଣାଉଛି, ତ ଆପଣମାନେ ବି ଜଣାଇବେ। ବାହାରକୁ ଟିକେ ଯିବା। ଏଇ ମାନେ ମୁଁ ଏବେ ବାହାରକୁ ଆସିଛି, ଟପା ଟପା ମେଘ ପକଉଛି, ମେଘ ସରି ବର୍ଷା ପକଉଛି, ହେଲେ ଭଲ ଲାଗୁଛି ଏଇ ମେଘ ପାଗଟା। ସବୁଆଡ଼େ ସାଙ୍ଗମାନେ ବହୁତ ପାଣି। ଆମ ରୁମ୍ ସାମ୍ନା ତ ଦେଖେଇଥିଲି, ମାନେ କେମିତି ପାଣି ହେଇକି ଥିଲା ପାଦ ଉପରକୁ। ତ ଏଇଠି ବି ଦେଖନ୍ତୁ କେତେ ପାଣି, ଏଇଠି ଦେଖନ୍ତୁ କେତେ ପାଣି, ଏଇପଟ ସାଇଡ଼୍ରେ କେତେ ପାଣି ଦେଖନ୍ତୁ, କେତେ ଗୁଡ଼ିଏ ପାଣି ହେଇଛି, ସବୁଆଡ଼େ ପାଣି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ସିଧା ରୁଟ୍ ଦେଖୁଛ, ସେଇ ସିଧା ରୁଟ୍ରେ ଆମ ରୁମ୍କୁ ଆସିବା ରାସ୍ତା।
ସେଇଟା। ଆଉ ଏଇଠି ସୂତା ବାନ୍ଧା ହେଇଛି। ଏଇଠି ଆମେ ଲୁଗା ଶୁଖାଉ ଗାଧେଇକି। ଏଇ ଟିକେ ଧୋଇ ହବୁ, ଆସେ, ହାତ ଧୋଇ ହବୁ। ଏଇଟା ହେଉଛି ଆମ ଟାଙ୍କି। ଧୋଇବ ହାତ ଦେଖା। ଗୋଡ଼ ବି ଧୋଇବ, ଆର ଗୋଡ଼। ପାଣି ପିନିଆ। ଏଇ ରୁମ୍ରେ ଜଣେ ରହୁଛନ୍ତି, ତ ସିଏ ଯାଇଛନ୍ତି ତାଙ୍କ ଗାଁକୁ ଜନ୍ମାଷ୍ଟମୀ ପାଳି। ତାଙ୍କ ଗାଁରେ ହୁଏ ତ ସେ ଯାଇଛନ୍ତି, ତାଙ୍କ ଘରେ ବି ପାଳନ କରାଯାଏ, ସେ ଯାଇଛନ୍ତି। କହିଥିଲେ ସନ୍ଧ୍ୟା ସୁଦ୍ଧା ଆସିବି, ତ ସନ୍ଧ୍ୟା ହେଇନି, ତ ଆସୁଥିବେ ସେ। ମୁଁ ଏବେ ଏଇଠି ଏକା ଅଛି, ଡର ଡର ଟିକେ ଲାଗୁଛି। ଡର ଲାଗିଲେ ବି ଏକା ରହିବା, କ'ଣ କରିବା, ସାଙ୍ଗସାଥି କେହି ନାହିଁ। ମୋତେ ଆଜି ବହୁତ ଖୁସି ଲାଗିଥିଲା। ସେଇ ଲାଇନ୍ରେ ମୟୂର ଧାଡ଼ି ଲମ୍ବା କରିକି ମାନେ ଲାଇନ୍ ବାଇ ଲାଇନ୍ ଯାଉଥିଲେ। ସେ ଆରପଟ ସାଇଡ଼୍ରେ ରହୁଛନ୍ତି, ମୁଁ ଏପଟ ସାଇଡ଼୍ରେ ରହୁଛି, କିନ୍ତୁ ସାମ୍ନାସାମ୍ନି କେବେ ଦେଖା ହେଇନି। ଦେଖା ହେଲେ ଦୂରରୁ ଦେଖା ହୁଏ। ବହୁତ ଖୁସି ହେଇ, ମାନେ ଖୁସି ହେଇଛି। ଗୋଟେ ନାହିଁ, ଦୁଇଟା ନାହିଁ, ପୁରା ଆଠଟା ପୁରା ଦେଖିଲି ମୟୂର। ଆସେ, ଆଇଯିବା ଘରକୁ I. ଏଇଟା କ'ଣଟା ମେସିନ୍? ଏଇ ମେସିନ୍ର ନାଁ କ'ଣ ଜାଣିଛ? ପ୍ଲିଜ୍ କମେଣ୍ଟ କରିକି, ମାନେ ଯିଏ ବି ଜାଣିଥିବ ଏଇ ମେସିନ୍ର ନାଁ କ'ଣ, ସେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ମୁଁ ତ ଜାଣିନି କ'ଣ। ଏଇଠି ଡ୍ରାଇଭର ମାନେ ରହୁଛନ୍ତି, ତ ସେମାନେ ଏଠିକି ଓହ୍ଲେଇଛନ୍ତି 2 ଦିନ ହେବ, ତ ଏଟାକୁ ନେଇନାହାନ୍ତି, ବର୍ଷାରେ ଭିଜୁଛି। ତ ଏଇ ମେସିନ୍ର ନାଁ କ'ଣ ଆପଣମାନେ, ମାନେ ଯିଏ ବି ଜାଣିଥିବେ, ସେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ପ୍ରବଳ ବର୍ଷା ଦେଖନ୍ତୁ, ମୁଁ ଏବେ କେଉଁଠି ଠିଆ ହେଇଛି, ଖାଲି ପାଣି ପାଣି ପାଣି। ବେଶୀ ବର୍ଷାରେ ଭିଜିଲେ ପୁଣି ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। ଦେଖନ୍ତୁ ମେଘ କେମିତି ଢାଙ୍କିକି ଅଛି। ତ ସାଙ୍ଗମାନେ, ଆଜି ବିଶ୍ୱାସ କରିବନି ସାଙ୍ଗମାନେ କି ସକାଳ ମାନେ ଏଇ 8ଟା 9ଟାରୁ ବର୍ଷା ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ଯାକେ ବି ବର୍ଷା ହେଉଛି। ମାନେ 5 ମିନିଟ୍ ଛାଡ଼ି 5 ମିନିଟ୍ ବର୍ଷା ହେଉଛି, ଛାଡ଼ି ଯାଉଛି। ଏଠି ପୁରା ଫୁଲ୍ ହେଇଯାଇଛି ରେ, ପୁରା ଫୁଲ୍ ହେଇଯାଇଛି ପାଣି। ଆଉ ଜାନି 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 ଜାନି। ଭାରି ଦୁଷ୍ଟ ଏଇ ଛୁଆଟା, ଭାରି ଦୁଷ୍ଟ ନା? ନା କ'ଣ ଯେ? ନା କ'ଣ? ଆଉ ଆଇଲୁ ଆଇଲୁ, ଆସେ ଟିକେ ଆସେ, ତୁ ନ ଆସେ। ଆରେ ଏଇଠି କ'ଣ କଣ୍ଟା ଲଗା ହେଇଛି ରେ? ପାଣି ହେଇଯାଇଛି, ପାଣିକୁ ପୋଛିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇଠି ଗୋଟେ ଛୋଟ ତାଲା ପଡ଼ିଛି। କ'ଣ ଏସବୁ ମୁଁ କିଛି ଜାଣିପାରୁନି। ଆ ହୁଁ, ହଉ ଆସେ ଏଠିକି, ତତେ କରିବି। ହଉ ଆସେ। ଆଁ, ଏବେ ଆମ ପ୍ରିନ୍ସ କ'ଣ କହୁଛି କଥା ହବ ବୋଲି ତ କ'ଣ କୁହ? ଭାତ ଖାଇଲ? ଭାତ ଖାଇଲୁ? ଇଆଡ଼େ ଇଆଡ଼େ ଦେଖେ। ଆଁ, ତୁ କହ ମ, ତୁ ଭାତ ଖାଇସାଇଲୁ? କ'ଣ ଧରି ଖାଇଲୁ କହ? ଇଆଡ଼େ ଇଆଡ଼େ ଦେଖେ। ଆ ଆଳୁ ଭଜା, ଆଉ କ'ଣ?
ଆଳୁ ଭଜା ଡାଲି ଖାଇନୁ? ଖାଇଛୁ? କେମିତି କହୁଛୁ କିଛି ନାହିଁ? ଆଉ ଦହି ବାଇଗଣ ଖାଇନୁ? ନା, କେମିତି ନାହିଁ କରୁଛୁ? କହ, ମୋର ଭୁଲ ହେଇଗଲା। କାନ ଧର, କହ, ମୋର ଭୁଲ ହେଇଗଲା। କହିଦେଲୁ, କହ, ଆପଣମାନେ କ'ଣ ଖାଇଛନ୍ତି? କହ, ଆପଣମାନେ କ'ଣ ଖାଇଛନ୍ତି? ଏଇ ଟୋକାଟା ଭାରି ଦୁଷ୍ଟ। ଏଇଠିକା ଆସେ। କହ, କ'ଣ କହିଦେ କ'ଣ?
ବାଇ ବାଇ।
ଭାଇ, ଭାଇ କ'ଣ?
ଭାଇ ଗଲା।
ଭାଇ ଘରେ ଅଛି କହୁନୁ। ଭାଇ
ଗଲା ବାଡ଼ି।
ଭାଇ ଘରେ ଅଛି।
ନାଇଁ, ଗଲା ବାଡ଼ି।
କୁଆଡ଼େ ଗଲା ହରି ଭାଇ?
ଗା।
ଗାଁ?
ନାଇଁ, କୁକୁ।
ନାନୀ ଘରକୁ କିଏ ରଖିଲୁନି? ଆ
ଭାଇ।
କୋଉଠି ଅଛୁ ଭାଇ?
ଗାରେ ଗାରେ ଜୋରେ ଜୋରେ।
ଆ
ମାମା ପୁରୀ।
କୋଉଠି ଅଛି? ଗାଁରେ ଜର୍ଡାରେ। କହିଦେ, କହ, ଭାଇ କୋଉଠି ଅଛୁ?
ଆଇବ କାଲି।
କାଲି ଆଇବ? କହିଦଉନୁ, ଏଇଠି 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 କହିଦେ। କହ, କହ, ଭାଇ ମୁଁ ତତେ ଖୋଜୁଛି, ମନେ ପକଉଛି।
ନାଇଁ।
ହଉ, ଆଉ କ'ଣ କହିବୁ କି? ନହେଲେ ତୋ ଭିଡ଼ିଓ ମୁଁ କାଟୁଛି, ତୋ ଭିଡ଼ିଓ କାଟିବି। ଆଉ କ'ଣ କହିବୁ କ'ଣ? ଆଁ, ଆଉ କଟେଇବି? ଆଉ ପାଇଲୁ, ଆଇଲୁ ଗୋଟେ। ଆୟ, ତୋତେ ଗୋଟେ କଥା ପଚାରିବି, ଆସେ ବେଗି ବେଗି, ଜଲ୍ଦି ଆସେ। ପୁଅ, ତୋ ବାପା ତୋତେ ଆଜି କୋଉଠି ପିଟିଲେ? ତୋ ବାପା ତୋତେ ଆଜି କୋଉଠି ପିଟିଲେ? ତତେ କୋଉଠି ପିଟିଲେ ଆଜି? ଆଉ କ'ଣ କହିବୁ? ଆଉ କହିବୁନି କିଛି?
ନାଇଁ।
କହିଦେ, କହ ହାଏ ଫ୍ରେଣ୍ଡସ୍ କହିଦେ, ହାଏ କହିଦେ, ହାତ ହଲେଇ ଦେ, କହ ହାଏ ଫ୍ରେଣ୍ଡସ୍, କହ କେମିତି ଅଛନ୍ତି ସବୁ, ଭଲ ଅଛନ୍ତି କହିଦେଲୁ ପୁଅ। କହ ଏମିତି ଏମିତି ହାଏ କରାଯାଏ, ଏମିତି ହାତ ଦେ। ହଁ, ମୁଁ ସବୁ ଯେଉଁ ସବୁ ସାଙ୍ଗମାନେ ଜାଣିଦେବେ କି ତୁ ହାଏ କରୁଛୁ ବୋଲି। ହାଏ ସାଙ୍ଗମାନେ, କହ କେମିତି ଅଛନ୍ତି ସବୁ, ଭଲ ଅଛନ୍ତି ନା? କହ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ତ ର ର ର, ଆଉ ଏଇ ମେଘୁଆ ପାଗରେ ତ ସାଙ୍ଗମାନେ ମାନେ ଯା ମାନେ ଯାହା ଘରେ ବି ହଉ, ସେ ପକୁଡ଼ି ସେ ଛାଣିକି ମାନେ ଏନ୍ଜୟ କରୁଥିବେ। ତ ଆମର ତ ଦିନ ସାରା ବର୍ଷା ଲାଗିଥିଲା, ଏବେ ଜଷ୍ଟ ହେଇଛି, ମାନେ ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ଟିକେ ବାହାରକୁ ଆସିଛି ବୋଲି। ମାନେ ଘରେ ରହି ରହି ବହୁତ ବିରକ୍ତ ଲାଗିଲା ନା, ସେଥିପାଇଁ ବାହାରକୁ ଆସିଲି ଭାରି ବୋଲି। ଆଗକୁ ଆସୁଛି ଗଣେଶ ପୂଜା, ତ କଥା ଦେଇଥିଲି କି ନେକ୍ସଟ ବ୍ଲଗ୍ରେ କି ଗାଁକୁ ଯିବି ବୋଲି, ତ ଗାଁକୁ ଯାଇ ହେବନି, ତ ଏଇଠି ଗଣେଶ ପୂଜା କରାଯିବ। ତ ମୋ ପୁଅର ବି ଆଉ ମୋ ପୁଅର ମାନେ ଖଡ଼ି ଛୁଆଁ ଯିବ, ସେ ଖଡ଼ି ଛୁଇଁଲେ ସେ ପାଠ ପଢ଼ିବ, ମାନେ ଅଙ୍ଗନବାଡ଼ି ଯିବ, ତାପରେ ସେ ଟ୍ୟୁସନ୍ ଯିବ, ତାର ଏଇ ଖଡ଼ି ଛୁଆଁ ଯିବ, ତାପରେ ହଁ।
ମୋର ବ୍ୟାଗ ଅଛି।
ହଁ,
ଆମ ଘରେ ବ୍ୟାଗ ଅଛି।
ଆମ ଘରେ ବ୍ୟାଗ ଅଛି। ଏଇଟା ଗୋଟେ କିଣିଦେବା, କିଣିଦେବା ଏଇଟା ଗୋଟେ।
ନାଇଁ ନାଇଁ, ଏଇଟା।
ହଁ,
ଏଇଟା ଗୁଡିବି।
ଏଇ ପଛପଟେ ଯୋଉ ପିନ୍ଧିବୁ, ଭାଇର ଯେମିତି ଅଣା ହେଇଛି।
ନୂଆ ନୂଆ।
ନୂଆ। ହଉ, ଆଣିବା ଆଉ। ଏଇଟା ଗୋଟେ କଥା, ଆବାର ଧରିକି ଆଇବା ଭାରି ଆଉ।
ଯିବା ବାରିକା।
ଖଡ଼ି ଛୁଆଁ ହେଇନି ଆର, ସେ ବ୍ୟାଗ ଖୋଜିଲାଣି କି ପାଠ ପଢ଼ି ଯିବା ପାଇଁ। ପାଠ ପଢ଼ି ଯିବୁ ନା?
ମା ପୋଲା ପୋଳଦା ପୋଳଦା।
ଆଁ,
ପୋଳଦା।
କ'ଣ?
ପୋଳଦା ଅଛି ନେଇଯିବାକୁ କାମକୁ।
ମୁଁ ତୋ କଥା କିଛି ବୁଝିପାରୁନି। ରହ, ହଲେ ହନି, ହଲେ ହଉଛୁ କ'ଣ ପାଇଁ? କେତେ ଗୋଟେ ଚଢ଼େଇ ଉଡ଼ିଗଲେ। ଆଁ, କ'ଣ ପକେଇଦେଲି କି? ନା, ମୁଁ ପକେଇନି। ଛିଙ୍କ ଆଇଲା ନା?
ତ ଏଇଠି ଆମ ସାଇଡ଼ରେ ମାନେ ଯେଉଁ ରାସ୍ତାଟା ଦେଖେଇଥିଲି କି ଏଇ ଗଳିରୁ ଆମ ରୁମ୍କୁ ଆସିବା ପାଇଁ, ତ ସେଇ ମାନେ ତା ଆରପଟ ସାଇଡ଼ରେ ସେଇଠି ଗଣେଶ ପୂଜା ହୁଏ। ବହୁତ ବଡ଼ ପଡ଼ିଆ। ତ ଏବେଠୁ ସଜାସଜି ଷ୍ଟାର୍ଟ ହେଇସାରିଲାଣି। ତ ସେଇଠି ମୀନା ବଜାର ବି ପଡ଼ିବ। ତ ବହୁତ ବଡ଼ ପଡ଼ିଆରେ ବହୁତ ଗୁଡ଼ିଏ ଜିନିଷ ରଖାଯିବ, ପ୍ରତ୍ୟେକଟି ଜିନିଷ। ତ ସେଇଥିରେ ହିଁ ଏନ୍ଜୟ କରିଦେବି। ଆଉ ଗାଁକୁ କହୁଥିଲି ଯିବା ପାଇଁ, ତ ଗାଁକୁ ଯାଇ ହେଲାନି, ସେଥିପାଇଁ ମୋର ମନ ବହୁତ ଦୁଃଖ। ଯେଉଁଠି ହେଲେ ତ ଠାକୁର, ଆଉ ଏଇଠି କ'ଣ ସେଇଠି କ'ଣ, ଯେଉଁଠି ତ ପୂଜା କଲେ ସେ ଠାକୁର ଶୁଣିବେ। ତ ଏଇଠି ମୁଁ ପୂଜା କରିକି ଆପଣମାନଙ୍କୁ ମୋ ପୁଅର ଖଡ଼ି ଛୁଆଁ ହେବ, ତ ସେଇଟା ବି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ତାର କେମିତି ଖଡ଼ି ଛୁଆଁ ହେଉଛି, ତ ଆଉ କେମିତି ମୁଁ ପୂଜା କରୁଛି, ଆଉ ଆମର ମାନେ ଭିଡ଼ିଓ। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ଚେଷ୍ଟା କରିବି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବା ପାଇଁ। ତ ମୁଁ ରହୁଛି, ଧନ୍ୟବାଦ, ରହିଲି, ବାଏ।